ସେଇ ଯେଉଁ ଭିକେ ପାଣ୍ଡିଆନ ନାମକ ଯୁବକ, ତାମିଲ ଇସ୍ୟୁ ଗୋଟେ ଆସିଲା ଯେ ଅଣ ଓଡ଼ିଆ ଲୋକ ଓଡ଼ିଶାରେ ମାମଲତକାରୀ କରିବ, ମୁରବୀଗିରି ଦେଖିବ, ଏଇସବୁ ଜିନିଷ ପରେ ସେତେବେଳେ ଲୋକମାନେ ଆମକୁ ମ୍ୟାଣ୍ଡେଟ୍ ଦେଲେନି। ନାଇଁ, ମେଣ୍ଟ ଓଡ଼ିଶାର ସ୍ୱାର୍ଥ ଶୁଣ, ରାଜନୈତିକ ଗୋଟେ ଯେଉଁ ଜିନିଷରେ କାହା ସହ ଭାରତୀୟ ଜନତା ପାର୍ଟି ସହିତ ଆମେ 9 ବର୍ଷ ଥିଲୁ, କେନ୍ଦ୍ରମନ୍ତ୍ରୀ ନବୀନ ବାବୁ ଥିଲେ, ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟରେ ଥିଲେ, ତେଣୁ ସେଥିରେ କିଛି ମତଲବ ନାହିଁ। ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ ଆଞ୍ଚଳିକ ଦଳ ଗଠନ କରାଯାଇଥିଲା, ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଶାର ହକ୍କୁ ଆମେ କେନ୍ଦ୍ରରୁ ଦିଲ୍ଲୀ ଦରବାରରୁ ଛଡ଼େଇକି ଆଣିବା ପାଇଁ, ସେ ବିଧି ବ୍ୟବସ୍ଥାରେ ଆମେ ସଫଳତା ପାଇଥିଲୁ। କିନ୍ତୁ ଏଇଥର ଯେଉଁ 24 ନିର୍ବାଚନରେ ବିଜୁ ଜନତା ଦଳର ଗୋଟେ ଭୁଲ ରଣକୌଶଳ ହେଲା। ଗୋଟେ ତାମିଲନାଡ଼ୁ ଲୋକ ବିଜୁ ଜନତା ଦଳ ଜଏନ୍ କଲା ପରେ ଚାକିରି କରିଥିଲେ, ସେଇ ଯେଉଁ ଭିକେ ପାଣ୍ଡିଆନ ନାମକ ଯୁବକ, ତାମିଲ ଇସ୍ୟୁ ଗୋଟେ ଆସିଲା ଯେ ଅଣ ଓଡ଼ିଆ ଲୋକ ଓଡ଼ିଶାରେ ମାମଲତକାରୀ କରିବ, ମୁରବୀଗିରି ଦେଖିବ, ଏଇସବୁ ଜିନିଷ ପରେ ସେତେବେଳେ ଲୋକମାନେ ଆମକୁ ମ୍ୟାଣ୍ଡେଟ୍ ଦେଲେନି। ତେଣୁ ରଣକୌଶଳ ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି, କେହି କାହାର ମିତ୍ର ନୁହନ୍ତି। ଆବଶ୍ୟକତା ଅନୁସାରେ ରାଜନୈତିକ ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ, ଓଡ଼ିଶା ଆଉ କିନ୍ତୁ ଆଗକୁ ଦୁଇ ପାଦ ଆଗକୁ ଯିବ, ବିକଶିତ ଓଡ଼ିଶା ଗଠନ ହେବ, ପ୍ରତ୍ୟେକ ସମୟରେ ଆମେ କାହା ସହିତ ବି ମେଣ୍ଟ ହୋଇପାରେ, ସେଥିରେ ମତଲବ ନାହିଁ। କିନ୍ତୁ ଯେଉଁ ମେଣ୍ଟଟା ଆମେ ସାଧାରଣ ଭାବରେ ପ୍ରକାଶ କରିବା, ସେ ସାଧାରଣ ଲୋକଟା ବି ସୋସିଆଲ ମିଡ଼ିଆରେ, ଗଣମାଧ୍ୟମ ମାଧ୍ୟମରେ ସେ ବି ଚାଲାକ ଅଛି। ତାକୁ ଏମିତି ଭୁଲ ତଥ୍ୟ ଆଉ 80 ମସିହା ନୁହଁ ଯେ ଆମେ ଏଠି ଭୁଲ କଥା କହିବା, ଭୁଲ କଥା କହି ତାକୁ ଭୋଟ ନେଇଯିବା। ତେଣୁ କଥା ହେଉଛି, ଲୋକଙ୍କୁ ସତ୍ୟ କଥା ଜଣାଇଲେ ଲୋକମାନଙ୍କୁ ପୁଣି ଆମକୁ ସେଇ ଯେଉଁ ଗ୍ରହଣ ଯେମିତି କରିଥିଲେ 97 ମସିହାରେ, 2000 ମସିହାରେ ଗ୍ରହଣ କରିଥିଲେ, ନବୀନ ବାବୁଙ୍କୁ ଆଗକୁ ଆଣିଥିଲେ। ନବୀନ ବାବୁଙ୍କର ଏବେ ବି ସେଇ ସଫେଦ କୁର୍ତ୍ତା ଅଛି, ସେଇ ହାୱାଇ ଚପଲ ଅଛି, ନବୀନ ବାବୁଙ୍କ କ୍ରେଜ୍ ସେଇଭଳିଆ ରହିଛି। ଆପଣ ପ୍ରତ୍ୟେକ ସମୟରେ ଦେଖୁଛନ୍ତି, ନବୀନ ବାବୁ ପଦେ କଥା କହିଲେ ଲୋକ ବି ଏବେ ଶିହରଣ ଲୋକଙ୍କର ହେଉଛି। ତ ନବୀନ ବାବୁଙ୍କ ପ୍ରତି ଏବେ ବି ଲୋକଙ୍କର କୋଟି କୋଟି। ଆମେ 47, ଏ ଯେଉଁ 41 42% ଭୋଟ ପାଇଥିଲୁ, ଅଧିକ ଭୋଟ ପରସେଣ୍ଟରେ କ'ଣ ଏ ଯେଉଁ ଭାରତୀୟ ଜନତା ପାର୍ଟି 40% ପାଇଛି, ଆମେ ତ 1.5% 2% ଅଧିକ ଭୋଟ ପାଇଛୁ। ତେଣୁ ସେଥିରେ କିଛି ଦ୍ୱିମତ, ଲୋକଙ୍କର ଏବେ ବି କ୍ରେଜ୍ ନବୀନ ବାବୁଙ୍କ ସହିତ ଅଛି।
The Homemakers.